ସମୟର ସବୁଠୁ ବଡ଼ ଖବର, 10 ଦିନ ହେଲା ଜଳୁଛି ଶିମିଳିପାଳ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ଶିମିଳିପାଳ କାହିଁକି ଜଳୁଛି। ଦୀର୍ଘ 10 ଦିନ ପରେ ଆଜି ବି ଜଳୁଛି ଶିମିଳିପାଳ। ତେବେ ଜଙ୍ଗଲ ଜଳିବାର ଦୃଶ୍ୟ କେଉଁଠି ନା କେଉଁଠି କିଛି ବଡ଼ ପ୍ରଶ୍ନ ଛିଡ଼ା କରୁଛି। ତେବେ ଶିମିଳିପାଳର କର ଅଞ୍ଚଳରେ ନିଆଁ କେତେ ଦୂର ବ୍ୟାପିଛି? 2750 କିଲୋମିଟର ବିଶିଷ୍ଟ ଶିମିଳିପାଳରେ ନିଆଁ କେଉଁ ଯାଏଁ ଲାଗିଛି? କେତେ ଅଞ୍ଚଳ ଏବେ ସୁଦ୍ଧା ଜଳିଗଲାଣି? କେତେ ଜୀବଜନ୍ତୁ ମରିଗଲେଣି? ଏଭଳି ଅନେକ ପ୍ରଶ୍ନର ଉତ୍ତର ଏବେ ବି ଖୋଜା ଚାଲିଥିବା ବେଳେ ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାୟକ କହିଛନ୍ତି, ଶିମିଳିପାଳ ଏତେ ବିସ୍ତୀର୍ଣ୍ଣ ଅଞ୍ଚଳ ଯେ ଗୋଟିଏ ଦିନରେ ନିଆଁ ଲିଭାଇବା ସମ୍ଭବ ନୁହେଁ। ଏବେ ବି କର ଏରିଆରେ ନିଆଁ ଜଳୁଛି, ଏବେ ବି ଗଛ ଜଳୁଛି, ଜଙ୍ଗଲ ଜଳୁଛି। ଗୋଟିଏ ପଟେ ନବ ବିଭାଗ କହୁଛି ଶିମିଳିପାଳରେ ନିଆଁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି, ଅନ୍ୟପଟେ ଆଶଙ୍କା କରାଯାଉଛି ଜଙ୍ଗଲରେ ନିଆଁ ସେହିଭଳି ଜଳୁଛି। ଏହାକୁ ରୋକିବା ଦିଗରେ ରାଜ୍ୟ କିମ୍ବା ଜିଲ୍ଲା ପ୍ରଶାସନ କିଛି ଠୋସ୍ ପଦକ୍ଷେପ ନେଇନଥିବାରୁ ଏସିଆର ଦ୍ୱିତୀୟ ବୃହତ୍ତମ ଜୈବମଣ୍ଡଳ ଶିମିଳିପାଳର ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଏପରିକି ବ୍ରହ୍ମପୁର ଓ ବାରିପଦା ସର୍କଲର ଅଧିକାଂଶ ସ୍ଥାନରେ 2ରୁ 3 ଦିନ ହେଲାଣି ନିଆଁ ଜଳୁଛି। ତେବେ ପ୍ରଶ୍ନ ଉଠୁଛି, ଶିମିଳିପାଳ ଭଳି ଜଙ୍ଗଲରେ ନିଆଁ ଲାଗିବା ଖବରକୁ ଚପାଇ ଦେବା ପାଇଁ ଉଦ୍ୟମ କରାଯାଉଛି କି? ପ୍ରକୃତରେ କ'ଣ ନିଆଁ ଲିଭି ଯାଇଛି କି? କର ଅଞ୍ଚଳ ଏକ ନିଷିଦ୍ଧାଞ୍ଚଳ ହୋଇଥିବାରୁ ବାହାରୁ କାହାକୁ ବି ଯିବା ପାଇଁ ଅନୁମତି ନାହିଁ ଏବଂ ଏହି ଆଢୁଆଳରେ ପ୍ରକୃତ ତଥ୍ୟ ଲୁଚାଇ ଯିବାର ମଧ୍ୟ ଆଶଙ୍କା ରହିଛି। ତେବେ ଏସବୁ ଭିତରେ ମୟୂରଭଞ୍ଜ ରାଜକୁମାରୀ ଅକ୍ଷିତା ଭଞ୍ଜଦେବଙ୍କ ଟ୍ୱିଟ୍ ମଧ୍ୟ ଆସିଛି। ତେବେ ଏହି ଟ୍ୱିଟ୍ରେ ସେ ଲେଖିଛନ୍ତି, 2750 କିଲୋମିଟରରେ ଶିମିଳିପାଳ ବିସ୍ତାର ଲାଭ କରିଥିବା ବେଳେ 21ଟି ରେଞ୍ଜରୁ 8ଟି ରେଞ୍ଜକୁ ନିଆଁ ବ୍ୟାପି ସାରିଛି। ତେବେ ଗଛ, ଜୀବଜନ୍ତୁ ଏବଂ ସରୀସୃପମାନେ ଏଥିରେ ଜଳିବାର ସମ୍ଭାବନା ନାହିଁ କି? ଏମାନଙ୍କ ସଂଖ୍ୟା କେତେ, ଏହାକୁ ଓଜନ କରାଯାଇପାରିବ କି? ତେବେ ଦକ୍ଷିଣ ଶିମିଳିପାଳ ଅର୍ଥାତ୍ ଉଦଳା ବା କରଞ୍ଜିଆରେ ମଧ୍ୟ ଅନେକ ଜୀବଜନ୍ତୁ ରହୁଛନ୍ତି। ଖାଲି ଶିମିଳିପାଳ କାହିଁକି, ରାଜ୍ୟରେ 214ଟି ସ୍ଥାନରେ ଏବେ ଜଙ୍ଗଲ ଜଳୁଛି। ଯଦି ବନ ବିଭାଗ ଏହାକୁ ଗୁରୁତର ସହ ନ ନିଏ, ତେବେ ଖରା ବଢ଼ିବା ସହିତ ଆଗକୁ ସ୍ଥିତି ସଙ୍ଗୀନ ହେବାର ଆଶଙ୍କା ମଧ୍ୟ ରହିଛି। ତେବେ ସୂଚନା ଅନୁସାରେ ଗତକାଲି ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିବା ନେଇ ମୁଖ୍ୟମନ୍ତ୍ରୀ ଏକ ସମୀକ୍ଷା ବୈଠକ କରିଥିଲେ, ଯେଉଁଥିରେ ନିଆଁ ଆୟତ୍ତାଧୀନ ବୋଲି କୁହାଯାଉଥିଲା। ଏଥିସହ ସେଠାରେ ଜଙ୍ଗଲକୁ ସୁରକ୍ଷିତ ରଖିବାକୁ ସବୁ ପ୍ରକାର ବ୍ୟବସ୍ଥା ଆପଣାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ଜଙ୍ଗଲରେ ଏବେ ବି ନିଆଁର ପରିମାଣ ବଢ଼ୁଥିବା ସୂଚନା ମିଳିଛି। ତେବେ ସୂଚନା ଅନୁସାରେ କେହି କେହି କହୁଛନ୍ତି, ଶିମିଳିପାଳ ଜଙ୍ଗଲରେ ଯେଉଁ ନିଆଁ ଲାଗିଛି ସେଇଟା ପ୍ରାକୃତିକ ଭାବେ ଲାଗିଛି, ଅର୍ଥାତ୍ ଖରାଦିନ ଆସିଲାଣି, ଗଛ ସହ ଗଛ ଘର୍ଷଣ ହେବା କାରଣରୁ ମଧ୍ୟ ନିଆଁ ବାହାରିଯାଏ, ଯେଉଁଥିପାଇଁ କି ହୁଏତ ଏହି ନିଆଁଟି ପ୍ରାକୃତିକ ଭାବେ ଲାଗିଥିବ। ଏବଂ ଅନ୍ୟ କିଛି ସୂଚନାରୁ ଜଣାପଡ଼ୁଛି, ହୁଏତ କିଛି ବ୍ୟକ୍ତି ଯେମିତିକି ସିଗାରେଟ୍ ହେଉ କିମ୍ବା ଅନ୍ୟ କୌଣସି ଜିନିଷ ପକାଇ ଦେଇଥିବାରୁ ନିଆଁ ଲାଗିଛି, ନଚେତ୍ କେହି ଜାଣିଶୁଣି ମଧ୍ୟ ଏଥିରେ ନିଆଁ ଲଗାଇ ପାରିଥାନ୍ତି। ତେବେ ଏହି ଘଟଣାକୁ ନେଇ ଆପଣଙ୍କର ମତାମତ କ'ଣ? ପ୍ରକୃତରେ ଶିମିଳିପାଳରେ ଯେଉଁ ନିଆଁ ଲାଗିଛି, ଏହାକୁ ନେଇ ସରକାର ତତ୍ପର ହେବା ଉଚିତ ନା ନାହିଁ, ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଏଇଭଳି ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ପାକୁ ଭିଡ଼ିଓ ସହିତ। ନମସ୍କାର।